କୋରାଇରେ ଶାନ୍ତିପୂର୍ଣ୍ଣ ନିର୍ବାଚନକୁ ନେଇ ବ୍ୟବସ୍ଥା ଆରମ୍ଭ। ଯାଜପୁର ଜିଲ୍ଲାର କୋରାଇ ନିର୍ବାଚନୀ ମଣ୍ଡଳୀରେ ଆସନ୍ତାକାଲି 20 ତାରିଖରେ ହେବାକୁ ଥିବା ମତଦାନ ପାଇଁ ଜୋରଦାର ପ୍ରସ୍ତୁତି ଚାଲୁଥିବାର ଦେଖିବାକୁ ମିଳିଛି। କୋରାଇ କଲେଜ କ୍ୟାମ୍ପସ ମଧ୍ୟରେ ପିଜାଡିଙ୍ଗ ଅଫିସରମାନଙ୍କୁ ନିଜ ନିଜର ବାଲାଟ ପେପର ସହ ସମସ୍ତ ସାମଗ୍ରୀ ପ୍ରଦାନ କରାଯାଇ ନିଜ ନିଜ ବୁଥକୁ ଠିକ୍ ସମୟ ପୂର୍ବରୁ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାର ପ୍ରସ୍ତୁତିକୁ ତଦାରଖ କରିବା ପାଇଁ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଥୋଡ ଓ କୋରାଇ ବିଡିଓ ରଞ୍ଜନ କୁମାର ପରିଡାଙ୍କ ସମେତ ଅନେକ ଅଫିସର କାର୍ଯ୍ୟକ୍ରମକୁ ସୁଚାରୁରୂପେ ପରିଚାଳନା କରିବା ସହ କୋରାଇ ନିର୍ବାଚନ ମଣ୍ଡଳୀରେ ଆଗାମୀ ମତଦାନ କିଭଳି ଶାନ୍ତିପୂର୍ଣ୍ଣ ଭାବେ ଶେଷ ହେବ, ସେ ନେଇ ଦୃଷ୍ଟି ଆକର୍ଷଣ କରିଥିଲେ।
ଆମେ ଫେଜ୍ 3ରେ ଦୁଇଟା ବ୍ଲକରେ, ବିଞ୍ଝାରପୁର, କୋରାଇରେ ହେଉଛି। ସୋ ଆମ ଅଲରେଡ଼ି ଯେଉଁ ଅଛି ଡିସ୍ପାଚ୍ ପୋଲିଂ ପାର୍ଟିରେ ଚାଲୁଛି, ପ୍ରାୟ 50% ଅଲରେଡ଼ି ସରିଗଲା। ସୋ ଶୀଘ୍ର ହେଇଯିବେ। ଆମେ ଏକ୍ସପେକ୍ଟ କରୁଛୁ ପାର୍ଟି ସବୁ ତାଙ୍କ ବୁଥରେ 3ଟା ବେଳେ ପହଞ୍ଚିଯିବେ। ତାପରେ କାଲି ଯେଉଁ ଆମର ଲାଷ୍ଟ ଦୁଇଟା ପ୍ରେଜରରେ କିଛି କିଛି ଜାଗା ସ୍ପୋରାଡିକ୍ ଭାୟୋଲେନ୍ସରେ ଯେଉଁ ଆକ୍ଟିଭିଟି ଆସିଲା, ସେ ଅନୁସାରେ ଆମର ଯେଉଁ ସେକ୍ଟର ମାଜିଷ୍ଟ୍ରେଟ୍ ରହିବେ, ପୁଲିସ ଷ୍ଟ୍ରେନ୍ଥନିଂ ରହିବେ, ପେଟ୍ରୋଲ ରହିବେ, ସେ ଟିକେ ବଢ଼ିକି ରହିବେ। ଯେଉଁ sensitive, hyper sensitive booth already identify ହେଇଗଲା। ଆମ ବି ଇଣ୍ଟେଲିଜେନ୍ସ ନେଉଛୁ କୋଉଠି କୋଉଠି ପ୍ରୋବ୍ଲେମ୍ ହେଇପାରିବେ। ଆକର୍ଡ଼ିଂଲି ଆମର ଯେଉଁ ଅଛି will ensure that there should be a violence free election. ନାଇଁ, ଆମର ଯେଉଁ ଅଛି ପୁରା ଆରେଞ୍ଜମେଣ୍ଟ ଅଛି। ଇଲେକ୍ସନ୍ କମିଶନ ଥ୍ରୁରେ ଯେଉଁ ଯେଉଁ ଗାଇଡ଼ଲାଇନ୍ ଆସିଥିଲା, they have been fully clearly given to people. ଆମର ଷ୍ଟାଫ୍ ବି ଜାଣୁଛନ୍ତି, କଣ୍ଟିନ୍ୟୁସଲି ମିଟିଂ ଚାଲୁଛି ଆଣ୍ଡ ଏଇ ଆମ ଯେତେ ବି ଅଛି ଗାଇଡ଼ଲାଇନ୍ସ ଇଲେକ୍ସନ୍ କମିଶନ ଆମେ ଇନସ୍ୟୋର
ରଞ୍ଜନ କୁମାର ପରିଡ଼ା, କୋରେଇ ବିଡ଼ିଓ। କୋରେଇ ପଞ୍ଚାୟତ ସମିତି 28 ଗୋଟି ପଞ୍ଚାୟତ ନେଇ ଗଠିତ। ଏଥିରେ ଦୁଇ ଗୋଟି ଥାନାର ଜୁରିଡ଼ିକ୍ସନ୍ ମଧ୍ୟ ଅଛି। ଗୋଟେ ହେଉଛି ଆଇଆଇସି ପାଣିକୋଇଲି, ଆଉ ଜଣେ ହେଲେ ଆଇଆଇସି କୋରେଇ। ଆଇଆଇସି ପାଣିକୋଇଲି, ଆଇଆଇସି କୋରେଇ, ତହସିଲଦାର ବ୍ୟାସନଗର, ଆଡ଼ିସନାଲ ତହସିଲଦାର ବ୍ୟାସନଗର, ତହସିଲଦାର ଯାଜପୁର ଏବଂ ତହସିଲଦାର ଧର୍ମଶାଳାଙ୍କ ଭିତରେ ଆମେ ଗୋଟେ ସମନ୍ୱୟ ବୈଠକ ଅତୀତରେ କରିଥିଲୁ। ଆଇନ ଶୃଙ୍ଖଳାକୁ ମୋବିଲାଇଜ୍ କରିବାକୁ, କୋଅର୍ଡ଼ିନେସନ୍ କରି କେମିତି ଆମେ ହ୍ୟାଣ୍ଡେଲ୍ କରିବୁ ସବୁ ସିଚୁଏସନ୍, ଆମେ ଗୋଟେ ପୁଙ୍ଖାନୁପୁଙ୍ଖ ତା ବିଷୟରେ ଗୋଟେ ସ୍କେଚ୍ ମ୍ୟାପ୍ ତିଆରି କରିଛୁ। ତାକୁ ଆମେ ଛଅ ଗୋଟି ଜୋନ୍ରେ ମଧ୍ୟ ଡିଭାଇଡ଼ କରିଛୁ ଏବଂ ପ୍ରତ୍ୟେକ ଅଫିସରଙ୍କୁ ଗୋଟେ ଗୋଟେ ଜୋନ୍ ଦାୟିତ୍ୱ ରଖିଛୁ ଏବଂ ପୋଲିସକୁ ମଧ୍ୟ ଆକର୍ଡ଼ିଂଲି ଆମେ ପାଟ୍ରୋଲିଂ ରଖିଛୁ, ସେ taking sensitive, hyper sensitive both into consideration. ଅଧିକାଂଶ ବୁଥ୍ ଆମର ସ୍କୁଲ ମାନଙ୍କରେ ହେଉଛି। ସ୍କୁଲ ମାନଙ୍କରେ ର୍ୟାମ୍ପର ମଧ୍ୟ ବନ୍ଦୋବସ୍ତ ଅଛି, ଯେଉଁଟାକି ଗୋଟେ ପୁରୁଣା ତାଙ୍କର ପ୍ରାବଧାନ ଅଛି ଏବଂ ଥିଲା। ତ ସେମାନଙ୍କ ପାଇଁ ଆମେ ମଧ୍ୟ ଦେଖିଦେଇଛୁ, ଯେଉଁଠି ଅଛନ୍ତି ଦିବ୍ୟାଙ୍ଗ ଭୋଟର, ସେ ଜାଗାରେ ମଧ୍ୟ ଆମେ ସର୍ଭେ କରିଛୁ ଏବଂ ସେଥିରେ ଆମେ ଆଡ୍ରେସ୍ କରି ନେବୁ। ଯେଉଁଠି ର୍ୟାମ୍ପ ଅଛି, ଆମେ ସେ ଜାଗା ଆରେଞ୍ଜ କରିଛୁ। ନିର୍ବାଚନୀ ହିଂସା ନିଶ୍ଚିତ ଭାବେ ଗୋଟେ ଚିନ୍ତାର କାରଣ। କିନ୍ତୁ କୋରେଇ ଯେହେତୁ ଗୋଟେ ଶାନ୍ତିପ୍ରିୟ ଅଞ୍ଚଳ ଏବଂ କୋରେଇ ଇତିହାସ କହୁଛି ଯେ ଏଠି ନିର୍ବାଚନ ବହୁତ ଶାନ୍ତି ଶୃଙ୍ଖଳା ସହିତ ହୋଇଛି, ଅତୀତରେ ସଂଗଠିତ ହୋଇଛି ଏବଂ କୌଣସି ସେଭଳି ନିର୍ବାଚନ ହିଂସା ହେଇନି। କାଁ ଭାଁ ଛୋଟମୋଟ ଗଣ୍ଡଗୋଳ ହେଇଛି ଏବଂ କୋରେଇ ଲୋକମାନେ ବହୁତ ଶାନ୍ତିପ୍ରିୟ, ସହଯୋଗ ସମଭାବାପନ୍ନ। ଆମେ ବିଶ୍ୱାସ ରଖୁଛୁ କି ପୋଲିସ ସହିତ କୋଅର୍ଡ଼ିନେସନ୍ କରି ଜନସାଧାରଣଙ୍କୁ ଆମେ ଆୱେର୍ କରିଛୁ, ଆମର କିଛି କିଛି ଗଣ୍ଡଗୋଳ ସେମିତି ହେବ ନାହିଁ। ଆମର ସେ ବିଶ୍ୱାସ ଅଛି।
ବଳରାମପତି, ପ୍ରିଜାଇଡ଼ିଂ ଅଫିସର, ଗୋଲେଇ ପଞ୍ଚାୟତର। ବହୁତ ସୁନ୍ଦର ବ୍ୟବସ୍ଥା ରହିଛି। ସବୁ ବୁଥ୍ ୱାଇଜ୍ ସେଟିଂ କରାଯାଇଛି। ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ଆମେ ସବୁ ପ୍ରାୟ ସମସ୍ତଙ୍କ ଜିନିଷ ରିସିଭ୍ କରିସାରିଲୁଣି। ସମସ୍ତଙ୍କର ସହଯୋଗ, ସଦିଚ୍ଛା, ଶୁଭେଚ୍ଛା, ଭଲ ପାଇବା ଏଇଠି ଆମେ ପ୍ରତିପାଦିତ।
କୋରାଇରୁ ସୁମନ ଲାହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।